ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବିଜେଡି ସରକାରଙ୍କ ସମୟରେ ପାଣି ପାଇଁ ରାସ୍ତା ରୋକ ହେଉଥିଲା। ବହୁ ଅଞ୍ଚଳ ରାୟଗଡ଼ାର ଏବଂ ଚିଲ୍ଲିକା ନିର୍ବାଚନ ମଣ୍ଡଳୀରେ ରହିଅଛି, ଯେଉଁଠି ମଦ ମିଳେ କିନ୍ତୁ ପିଇବା ପାଣିର ଅଭାବ। ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି ଯେ ବିଜେପି ସରକାର ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତର ମହିଳାମାନେ ପିଇବା ପାଣିର ସମସ୍ୟା ପାଇଁ ଆଜି ଉତ୍କଳ ଆଲୁମିନାକୁ ଯିବା ଆସିବା ମୁଖ୍ୟ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଦିନ ତମାମ ଟିକିରି ଓ କାଶୀପୁର ଯିବା ଆସିବା କରୁଥିବା ଯାନବାହନ ଚଳାଚଳ ଅଟକିଥିଲା। ଅପରାହ୍ନରେ ପ୍ରଶାସନ ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁଯାୟୀ, ଶଙ୍କରଡା ଦଳିତ ସାହିରେ ଶତାଧିକ ଲୋକଙ୍କ ପାଇଁ ଗୋଟିଏ ନଳକୂପ ଓ ସୋଲାର ପ୍ରକଳ୍ପ ରହିଛି। ମାସରୁ ଅଧିକ ସମୟ ଧରି ସୋଲାର ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବା ବେଳେ ନଳକୂପରୁ ଆବଶ୍ୟକ ପାଣି ବାହାରୁନି। ସେହିପରି ପାଇପ୍ ନଳ ଫାଟିବା ହେତୁ ପାଇପ୍ରେ ପାଣି ଆସୁନାହିଁ। ଏହି ସମସ୍ୟା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ରାସ୍ତାରୋକ କରିଥିବା କହିଛନ୍ତି। ରାସ୍ତାରୋକ ଖବର ପାଇ ଏବିଡିଓ ପଦ୍ମିନୀ କଅଁର, ସରକାର ଯନ୍ତ୍ରୀ ଆର୍ କେ ମହାପାତ୍ର, ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ସହିତ ଟିକିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦଳିତ ସାହିରେ ପାଣି ଟ୍ୟାଙ୍କ ନିର୍ମାଣ ଏବଂ ଆଉ ଏକ ନଳକୂପ ବସାଇବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ଏହି ସାହିରେ 150ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଗ୍ରାମବାସୀ ନାଳ ଓ ଛୁଆଁ ପାଣି ପିଉଛନ୍ତି। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଛି। ଗାଁ ନଳକୂପ ଖନନ ଓ ପାଣି ଟ୍ୟାଙ୍କ ବସାଇବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ତ୍ତମାନ ପାଣିର ସୁବ୍ୟବସ୍ଥା ହେବା ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଦିନକୁ ଦୁଇଥର ପାଣି ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏଥିରେ ଶଙ୍କରଡା ସରପଞ୍ଚଙ୍କ ସହିତ ପିଇଓ ନବୀନ ନାୟକ, ୱାର୍ଡ ମେମ୍ବର ବନିତା ହିଆଲିଙ୍କ ସହିତ ଗ୍ରାମର ବହୁ ମହିଳାମାନେ ଉପସ୍ଥିତ ଥିଲେ। ଉତ୍କଳ ଆଲୁମିନାର ସିଏସ୍ଆର୍ ଫଣ୍ଡର ବିନିଯୋଗ କରି ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସର୍ଭେ ରିପୋର୍ଟ ଏବଂ ସାମ୍ବାଦିକ ସନ୍ତୋଷ ସାହୁଙ୍କ ଆଲେଖ୍ୟ।